ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 16 ଜୁଲାଇ, ଗୁରୁବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1ରେ ଦେଖିବା ବଡ଼ ଖବର। ଓଡ଼ିଶାରେ 450 ଟଙ୍କାରେ ହେବ କରୋନା ପରୀକ୍ଷା। ତେବେ ଓଡ଼ିଶାରେ ଏଣିକି ଘରୋଇ ଲ୍ୟାବ୍ରେ ହୋଇପାରିବ ଆଣ୍ଟିଜେନ୍ ପରୀକ୍ଷା। ଆଉ ଏଥିପାଇଁ 450 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଆଇସିଏମ୍ଆର୍ ପ୍ରୋଟୋକଲ୍ ଅନୁସାରେ ଏହି ପରୀକ୍ଷା ହେବ। କରୋନା ହୋଇଛି କି ନାହିଁ, ତାହା ପରୀକ୍ଷାର ଅଧଘଣ୍ଟା ଭିତରେ ଜଣାପଡ଼ିବ। ଆଉ ଓଡ଼ିଶାରେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଆଉ ପ୍ରତିଦିନ 500ରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଅଧିକରୁ ଅଧିକ ନମୁନା ପରୀକ୍ଷା କରିବା ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି। ଫଳରେ ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ବାୟୁରେ ବ୍ୟାପୁଛି କରୋନା, କେତେ ଘଣ୍ଟା ରହୁଛି କରୋନା, ବିଶେଷଜ୍ଞ ଦେଲେ ତଥ୍ୟ। ତେବେ ସାରା ବିଶ୍ୱରେ କରୋନା କାୟା ମେଲାଇ ଚାଲିଥିବା ବେଳେ ମହାମାରୀକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି ବିଶେଷଜ୍ଞ। ତେବେ ଗତ କିଛି ଦିନ ତଳେ ବିଶ୍ୱର 32ଟି ଦେଶରୁ 239 ଜଣ ବୈଜ୍ଞାନିକ ଦାବି କରିଥିଲେ ଯେ ବାୟୁରେ ମଧ୍ୟ ବ୍ୟାପୁଛି ଏହି ଭୟଙ୍କର କରୋନା। ତେବେ ବୈଜ୍ଞାନିକଙ୍କ ଏହି ତଥ୍ୟକୁ ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିବା ସହ ଗାଇଡଲାଇନରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଥିଲା। ଆଉ ଏବେ କରୋନାକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବ୍ରିଟେନର ଇମ୍ପେରିଆଲ କଲେଜର ପ୍ରଫେସରଙ୍କ କହିବା ଅନୁଯାୟୀ, ଜଣେ ବ୍ୟକ୍ତି ନିଶ୍ୱାସ ଛାଡ଼ିବାର ଏକ ଘଣ୍ଟା ପରେ ମଧ୍ୟ ବାୟୁରେ ଉପସ୍ଥିତ ରହୁଛି କରୋନା ଭାଇରସ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ଅତ୍ୟନ୍ତ ଛୋଟ ଡ୍ରପଲେଟ୍ରେ ମଧ୍ୟ ସଂକ୍ରମଣ ଖେଳାଇବାର କ୍ଷମତା ରହିଛି। ଆଉ ଏଥିପାଇଁ ଏହି ଆଶଙ୍କା କରାଯାଉଛି ଯେ ଜଣେ ସୁସ୍ଥ ବ୍ୟକ୍ତି ବାୟୁ ମାଧ୍ୟମରେ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। କରୋନା ପାଇଁ ସ୍କୁଲରେ ନାମଲେଖା ଅବଧି ବୃଦ୍ଧି କଲେ ସରକାର। ତେବେ ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ଅବଧି ବୃଦ୍ଧି କରିଥିବା ନେଇ ବୁଧବାର ଘୋଷଣା କରିଛନ୍ତି। ଆଉ ଛାତ୍ରଛାତ୍ରୀଙ୍କ ସ୍କୁଲରେ ନାମଲେଖା ଲାଗି ଶେଷ ତାରିଖ ଅଗଷ୍ଟ 14 ଯାଏଁ ବୃଦ୍ଧି କରାଯିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ନାମଲେଖା ଅବଧିକୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସର୍ବଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ଲେଖାଯାଇ ଜଣାଇ ଦିଆଯାଇଛି। ତେବେ ପୂର୍ବରୁ ଜୁନ୍ 8 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ନାମଲେଖା ଶେଷ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର। ଆସନ୍ତା 3 ମାସ ପାଇଁ କୋଭିଡ କେୟାର ହୋମ୍ରେ 7000 ନୂଆ ନିଯୁକ୍ତି। ତେବେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପଟେ ସଂକ୍ରମଣକୁ ଅନ୍ୟପଟେ ବେରୋଜଗାରୀ ସହ ଲଢ଼ୁଛି ଓଡ଼ିଶା। ତେବେ ବିଭିନ୍ନ କୋଭିଡ କେୟାର ହୋମ୍ରେ 7000 ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଜାରି କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ କୋଭିଡ କେୟାର ହୋମ୍ ତିଆରି ହେବା ସହ ରାଜ୍ୟର ସମୁଦାୟ 6798ଟି ଗ୍ରାମ ପଞ୍ଚାୟତରେ ମୋଟ 7000 ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ହେବ। ତେବେ ତାଲିମପ୍ରାପ୍ତ ଏଏନ୍ଏମ୍କୁ ଏହି ନିଯୁକ୍ତି ଦିଆଯିବ। ତେବେ ଆବଶ୍ୟକ ତାଲିମପ୍ରାପ୍ତ ଏଏନ୍ଏମ୍ ନ ମିଳିଲେ ନର୍ସ, ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି 3 ମାସ ପାଇଁ ଚୁକ୍ତିଭିତ୍ତିକ ରହିବ। ଦୈନିକ ଦରମା ହିସାବରେ ଏଏନ୍ଏମ୍କୁ 850 ଟଙ୍କା ଏବଂ ନର୍ସ ଓ ଫାର୍ମାସିଷ୍ଟକୁ 1000 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର। ବର୍ଷା ସହିତ ବଜ୍ରପାତ ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତିନି ଜିଲ୍ଲାରେ ପ୍ରବଳ ବର୍ଷା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ଏଥିସହ କିଛି ଜିଲ୍ଲାରେ ବଜ୍ରପାତ ମଧ୍ୟ ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସେହିପରି କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର। ରାଜ୍ୟରୁ ପୁଣି 618 ପଜିଟିଭ୍ ଚିହ୍ନଟ, ଗଞ୍ଜାମରୁ 286। ତେବେ ରାଜ୍ୟରେ ଏବେ ଲଗାମବିହୀନ ହୋଇ ବଢ଼ି ଚାଲିଛି କରୋନା। ତେବେ କାଲି ଆଉ 618 ନୂଆ ପଜିଟିଭ୍ ଚିହ୍ନଟ ହେବା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,500 ଡେଇଁଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଚିହ୍ନଟ ହୋଇଥିବା ଏହି ନୂଆ ଆକ୍ରାନ୍ତଙ୍କ ଭିତରୁ 411 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ବାକି 207 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆଉ ପ୍ରତିଥର ଭଳି ଏଥର ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 286 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 14, ବାଲେଶ୍ୱରରୁ 61, ଭଦ୍ରକରୁ 1, ବଲାଙ୍ଗୀରରୁ 2, ବୌଦ୍ଧରୁ 2, କଟକରୁ 16, ଢେଙ୍କାନାଳରୁ 2, ଜଗତସିଂହପୁରରୁ 26, ଯାଜପୁରରୁ 5, ଝାରସୁଗୁଡ଼ାରୁ 1, କେନ୍ଦ୍ରାପଡ଼ାରୁ 9 ଓ କେନ୍ଦୁଝରରୁ 5 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 107 ଜଣ, କୋରାପୁଟରୁ 1, ମାଲକାନଗିରିରୁ 13, ମୟୂରଭଞ୍ଜରୁ 21, ନୟାଗଡ଼ରୁ 15, ପୁରୀରୁ 5, ରାୟଗଡ଼ାରୁ 1, ସମ୍ବଲପୁରରୁ 10 ଓ ସୁନ୍ଦରଗଡ଼ରୁ 15 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର। ଅନଲାଇନ୍ କ୍ଲାସ୍ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ତେବେ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଏବେ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ଏଥିପାଇଁ ବିଭିନ୍ନ ସ୍କୁଲ ତରଫରୁ ଅନଲାଇନ୍ ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ାଯାଉଛି। ତେବେ ଆଜି ସ୍କୁଲଗୁଡ଼ିକ ଦ୍ୱାରା କରାଯାଉଥିବା ଅନଲାଇନ୍ କ୍ଲାସ୍ ପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଓ ଗାଇଡଲାଇନ୍ ଅନୁଯାୟୀ ପ୍ରି ପ୍ରାଇମେରୀ ଶିକ୍ଷାର୍ଥୀଙ୍କ ଅନଲାଇନ୍ କ୍ଲାସ୍ 30 ମିନିଟ୍ରୁ ଅଧିକ ହୋଇପାରିବ ନାହିଁ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 45 ମିନିଟ୍ ଯାଏଁ ଦୁଇଟି ସେସନ୍ ହେବ।
ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଚାରୋଟି ସେସନରେ 45 ମିନିଟ୍ ଯାଏଁ ଅନଲାଇନରେ ଶିକ୍ଷାଦାନ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 22 ପରେ ଭାରତକୁ ପୁଣି ଫେରିପାରେ ଟିକଟକ୍। ତେବେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ଭାରତ ସରକାର ଲୋକପ୍ରିୟ ଟିକଟକ୍ ଆପ୍ ସମେତ 59ଟି ଚାଇନିଜ୍ ଆପ୍କୁ ଦେଶରେ ବ୍ୟାନ୍ କରିଥିଲେ। ତେବେ ଆପ୍ଗୁଡ଼ିକ ବ୍ୟାନ୍ ହେବା ପରେ କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏକ ଆବେଦନ ଉପରେ 69ଟି ପ୍ରଶ୍ନର ଏକ ସୂଚୀ ପଠାଇଛି। ଆଉ 3 ସପ୍ତାହ ମଧ୍ୟରେ ଏହି ସବୁ ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଛି। ଆଉ ଯଦି କୌଣସି ଆପ୍ ଏହାର ଜବାବ ନ ଦେବେ, ତାହେଲେ ସେସବୁ ଆପ୍କୁ ସବୁଦିନ ପାଇଁ ଭାରତରେ ବ୍ୟାନ୍ କରିଦିଆଯିବ ବୋଲି କୁହାଯାଇଛି। ଜୁଲାଇ 22 ମଧ୍ୟରେ ସମସ୍ତ ଆପ୍ ପଚରାଯାଇଥିବା 69ଟି ପ୍ରଶ୍ନର ଉତ୍ତର ପଠାଇବେ। ଜୁଲାଇ 22 ସୁଦ୍ଧା ଯଦି କେହି ଜବାବ ନ ଦେବେ, ତାହେଲେ ସେମାନଙ୍କ ଉପରେ ସବୁଦିନ ପାଇଁ ଭାରତର ବ୍ୟାନ୍ ଲଗାଯିବ। ତେବେ 22 ସୁଦ୍ଧା ସନ୍ତୋଷଜନକ ଉତ୍ତର ଦେଇପାରିଲେ ଏହାକୁ ପୁଣି ଥରେ ଭାରତରେ କାର୍ଯ୍ୟକ୍ଷମ ହେବାକୁ ଅନୁମତି ମିଳିବ। ଏହାର ଅର୍ଥ ଟିକଟକ୍ ଭାରତରେ ପୁଣି ଥରେ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ତିନି ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ଥେରାପି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଦୈନିକ 7000 ପରୀକ୍ଷଣ କରାଯାଉଥିବା ବେଳେ ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାକୁ 9000କୁ ବୃଦ୍ଧି କରାଯିବ। ଲୋକମାନେ ଯେପରି ସୁବିଧାରେ ଟେଷ୍ଟ କରିପାରିବେ, ସେଥିପାଇଁ ଅଧିକ ଘରୋଇ ଚିକିତ୍ସାଳୟକୁ ମଧ୍ୟ ଅନୁମତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ପ୍ରକାଶ କରିଛନ୍ତି। ଆଉ ଏଥିସହ ଆଜିଠାରୁ ରାଜ୍ୟରେ ପ୍ଲାଜମା ଥେରାପି ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ଆରମ୍ଭ କରାଯିବ। କଟକ ଏସ୍ସିବି ପ୍ଲାଜମା ଥେରାପିର ନୋଡାଲ ସେଣ୍ଟର ଭାବରେ କାମ କରିବ ବୋଲି ସୂଚନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୋଭିଡ ମୁକାବିଲା ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହିସବୁ ସୂଚନା ଦିଆଯାଇଥିଲା।